ଲୋନ୍ କମିବ ଇଏମ୍ଆଇ। କମର୍ସିଆଲ ବ୍ୟାଙ୍କଗୁଡ଼ିକ ହାତରେ ରହିବ ପର୍ଯ୍ୟାପ୍ତ ଅର୍ଥ। ଫଳରେ ଗ୍ରାହକଙ୍କ ପାଇଁ ଋଣ ଶସ୍ତା ହେବ। ରିଜର୍ଭ ବ୍ୟାଙ୍କର ବଡ଼ ଘୋଷଣା। ରେପୋ ରେଟ୍ 50 ବେସିସ୍ ପଏଣ୍ଟକୁ ହ୍ରାସ କଲା ଆରବିଆଇ। ଫଳରେ ରେପୋ ରେଟ୍ 6 ପ୍ରତିଶତରୁ 5.5 ପ୍ରତିଶତକୁ ହ୍ରାସ ପାଇଛି। ଗତ ଫେବୃଆରୀ ପରଠାରୁ କ୍ରମାଗତ ତିନି ଥର ରେପୋ ରେଟ୍ ହ୍ରାସ କଲାଣି ଭାରତୀୟ ରିଜର୍ଭ ବ୍ୟାଙ୍କ। ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ଥିବାରୁ ରିଜର୍ଭ ବ୍ୟାଙ୍କ ଅଭିବୃଦ୍ଧି ଉପରେ ଫୋକସ୍ କରିଛି।
The policy repo rate under the liquidity adjustment facility by 50 basis points to 5.5%. I repeat, the reduction recommended by the MPC is for 50 basis points to 5.5%. This is with immediate effect. Consequently, the standing deposit facility rate, which is the STF rate, shall stand adjusted to 5.25%. And the marginal standing facility MSF rate and the bank rate shall stand adjusted to 5.75%.
Repo rate 50 basis point ହ୍ରାସ ନିଷ୍ପତ୍ତି ଅର୍ଥନୀତିକୁ ଉତ୍ସାହିତ କରିବ। ରେପୋ ରେଟ୍ ହେଉଛି ସେହି ସୁଧହାର, ଯେଉଁଥିରେ ଆରବିଆଇ ବାଣିଜ୍ୟିକ ବ୍ୟାଙ୍କକୁ ଋଣ ପ୍ରଦାନ କରେ। ଯେତେବେଳେ ରେପୋ ରେଟ୍ ହ୍ରାସ ହୁଏ, ବ୍ୟାଙ୍କଗୁଡ଼ିକ କମ୍ ସୁଧ ହାରରେ ଆରବିଆଇ ଠାରୁ ଟଙ୍କା ଋଣ ନେଇପାରନ୍ତି। ଫଳରେ ଗ୍ରାହକଙ୍କ ପାଇଁ ଋଣର ସୁଧ ହାର ହ୍ରାସ ପାଏ, ଯାହାକି ଗୃହ ଋଣ, ଗାଡ଼ି ଋଣ ଓ ଅନ୍ୟ ଋଣର ଇଏମ୍ଆଇ ଉପରେ ପ୍ରଭାବ ପକାଇଥାଏ। 50 ବେସିସ୍ ପଏଣ୍ଟ ରେପୋ ରେଟ୍ ହ୍ରାସ ହେବା ଫଳରେ ବ୍ୟାଙ୍କମାନେ ସେମାନଙ୍କ ଋଣ ସୁଧ ହାରକୁ କମାଇବା ଆଶା କରାଯାଉଛି। ଏଥିଯୋଗୁଁ ଯେଉଁମାନେ ଫ୍ଲୋଟିଂ ରେଟ୍ରେ ଋଣ ନେଇଥିବେ, ସେମାନେ ଫାଇଦା ପାଇବେ। ନୂଆ ଗୃହ ଋଣ ନେଉଥିବା ଗ୍ରାହକମାନେ ମଧ୍ୟ କମ୍ ସୁଧ ହାରରେ ଋଣ ପାଇପାରିବେ।
ରେପୋ ରେଟ୍ ହେଉଛି ରିପରଚେଜ୍ ରେଟ୍, ଯେଉଁଟାକି ଆମେ ଯଦି ଦେଖିବା ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ରେଟ୍ରେ ଲେଣ୍ଡ କରେ ବ୍ୟାଙ୍କମାନଙ୍କୁ, ତେଣୁ ବା ତା ଏଗେନଷ୍ଟରେ ହେଉଛି କିଛି ସିକ୍ୟୁରିଟିଜ୍ ଏଗେନଷ୍ଟରେ ଆପଣ Reserve Bank of India lend କରେ ବ୍ୟାଙ୍କମାନଙ୍କୁ, ତାକୁ ରେପୋ ରେଟ୍ ବା ରିପରଚେଜ୍ ରେଟ୍ କୁହାଯାଏ। ରେପୋ ରେଟ୍ ଯଦି ବଢ଼େ ବା କମେ, ସେଇଟା ଡାଇରେକ୍ଟଲି ଲିଙ୍କ ଟୁ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍। କାରଣ ଯେତେବେଳେ Reserve Bank of India lend କରୁଛି ବ୍ୟାଙ୍କକୁ, ତେଣୁ ସେଥିରେ ସିଏ ଦେଖେ ଯେ କେତେ ରେଟ୍ରେ ବ୍ୟାଙ୍କକୁ କଷ୍ଟ ଅଫ୍ ଫଣ୍ଡସ୍ ଆସେ, କଷ୍ଟ ଅଫ୍ ବରୋଇଂ। ତେଣୁ ରିଜର୍ଭ ବ୍ୟାଙ୍କରୁ ଯେତେବେଳେ ବ୍ୟାଙ୍କ ପଇସା ପାଏ ଯେଉଁ ରେଟ୍ରେ, ତେଣୁ ସେଇ ରେଟ୍ ଉପରେ ଇଣ୍ଟରେଷ୍ଟ ରେଟ୍ ବି ଆପଣଙ୍କର ଡିପେଣ୍ଡ କରେ। ତେଣୁ ବର୍ତ୍ତମାନ ଯେଉଁଟାକି ଆପଣ ଯଦି ଦେଖିବେ, ଯଦି ରେପୋ ରେଟ୍ ବଢ଼ିଲା, ଦେନ୍ ଇଣ୍ଟରେଷ୍ଟ ରେଟ୍ ବଢ଼ିବ। ରେପୋ ରେଟ୍ ଖସିଲେ ଇଣ୍ଟରେଷ୍ଟ ରେଟ୍ ବି ଖସିବ।
ପୂର୍ବରୁ ଫେବୃଆରୀ ଓ ଏପ୍ରିଲରେ 25 ବେସିସ୍ ପଏଣ୍ଟ ଲେଖାଏଁ ରେପୋ ରେଟ୍ ହ୍ରାସ କରାଯାଇଥିଲା। ଏବେ ଏକାଥରେ 50 ବେସିସ୍ ପଏଣ୍ଟ ହ୍ରାସ କରାଯାଇଛି। ଏହାକୁ ମିଶାଇ 2025ରେ ରେପୋ ରେଟ୍ 100 ବେସିସ୍ ପଏଣ୍ଟ କମିଲାଣି। Bureau report, Kalinga TV.